ଅଭିନବ ଉପାୟରେ ଚୋରି ଡକାୟତି କରିଥିଲେ, କିନ୍ତୁ ବିଳମ୍ବରେ ହେଲେ ମଧ୍ୟ ପୋଲିସ ଧରିଛି। ଗତ କିଛି ଦିନ ତଳେ ଜାତୀୟ ରାଜପଥ 26 କଡ଼ରେ ଭୁବନେଶ୍ୱର ପଟୁ ଆସୁଥିବା ଏକ ଗାଡ଼ିକୁ ସଇଁତଲା ଥାନା ଅଞ୍ଚଳ ତିନି ଜଣ ଯୁବକ ଗାଡ଼ିକୁ ହାଇଜାକ୍ କରିଥିଲେ ଏବଂ ସେଠି ଥିବା ସାମଗ୍ରୀକୁ ଚୋରି କରିଥିବା ବେଳେ କିଛି ମାତ୍ରାରେ ବିଳମ୍ବ ହେଲେ ମଧ୍ୟ ସଇଁତଲା ପୋଲିସକୁ ବଡ଼ ସଫଳତା ମିଳିଛି। ଆମ ସହିତ ଟିଟିଲାଗଡ଼ SDPO ଅଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା, ସମ୍ପୂର୍ଣ୍ଣ ଘଟଣା କ'ଣ ଥିଲା ଏବଂ କେଉଁଭଳି ଭାବରେ ଅଭିଯୁକ୍ତମାନଙ୍କୁ ଧରା ପଡ଼ିଛି, ଏ ପୁରା ଘଟଣା ସମ୍ପର୍କରେ ଜାଣିବା। ସାର୍, କାଣା ଘଟଣା ଥିଲା ଆଉ କେନ୍ତା ହିସାବରେ ପୋଲିସ ଧରଲା ଆଉ କେନ୍ କେନ୍ ଜିନିଷ ରିକଭରି?
ଦେଖନ୍ତୁ, 1 ତାରିଖ ଦିନ ଦିନ 12ଟାରେ ଭୁବନେଶ୍ୱରରୁ ଜଣେ ଡ୍ରାଇଭର ସେ ତାର ପିକଅପ୍ରେ ବିଭିନ୍ନ ପ୍ରକାର ସାମଗ୍ରୀ ନେଇକି ସେ ଜୟପୁର ଯାଉଥିଲା। ତାପରେ କରେଲଦୁଆର ଯେଉଁ ଓଭରବ୍ରିଜ୍ ଅଛି, ସେ ପାଖରେ ତିନି ଜଣ ଏକ୍ୟୁଜ୍ ସେମାନଙ୍କୁ ଅଟକେଇକି ସେଇ ଯେଉଁ ବୋଲେରୋ ପିକଅପ୍ ସହିତ ଡ୍ରାଇଭରକୁ ପାଖ ଜଙ୍ଗଲକୁ ନେଇଗଲେ ଓ ତାଠାରୁ ବିଭିନ୍ନ ପ୍ରକାର ମାରଣାସ୍ତ୍ର ଓ ଡରେଇ ଧମକେଇକି ମାରପିଟ କରିକି ତାଙ୍କର ଫୋନ୍ପେ ଆକାଉଣ୍ଟରେ 50,000 ଟଙ୍କା ଆଉ ଦୁଇଟି ବଡ଼ ଏକ୍ୱାଗାର୍ଡସ୍ ଆଉ ତିନିଟି ଛୋଟ ଏକ୍ୱାଗାର୍ଡସ୍ ଆଉ ଆମର ଯେଉଁ ହାଭେଲ୍ସର ଇଲେକ୍ଟ୍ରିକ୍ ୱେର୍ସ, ପୁଣି ଆମର ପେଷ୍ଟିସାଇଡ୍ସ ସେଠୁ ଗାଡ଼ିକୁ ଓହ୍ଲେଇ ଦେଇକି ଡ୍ରାଇଭରକୁ ଭଗେଇ ଦେଲେ। ସେଠୁ ପୁଣି ପରବର୍ତ୍ତୀ ସମୟରେ ଗୋଟେ ଅଟୋକୁ ଡାକିକି ଅଟୋ ଡ୍ରାଇଭର ଆଉ ଉକ୍ତ ସାମାନ ଗୁଡ଼ାକୁ ସେମାନେ ନେଇକି ସେଠୁ ଚମ୍ପଟ ମାରିଲେ। SP ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ଗୋଟେ ଟିମ୍ ଫର୍ମେସନ୍ କରୁ ଆଉ ବିଭିନ୍ନ ପ୍ରକାର ଖବର ନେଇକି ବିଭିନ୍ନ ପ୍ରକାର ସେ ଯେଉଁ ଫୋନ୍ପେ ଆକାଉଣ୍ଟ ଗୁଡ଼ାକ ସବୁ ଭେରିଫାଏ କରିକି ତିନି ଜଣ ଏକ୍ୟୁଜ୍ ଯେଉଁମାନେ ଥିଲେ ତାଙ୍କର ନାମ ଆମେ ଜାଣିବାରେ ସକ୍ଷମ ହେଲୁ। ସେମାନେ ହେଉଛନ୍ତି ଭୁବନେଶ୍ୱର ଭୋଇ, ରମଣ ଦାସ ଏବଂ ଜଗନ ସାହୁ। ସେଟା ସେ ମଧ୍ୟରୁ ଏ ଯେଉଁ ଭୁବନେଶ୍ୱର ଭୋଇକୁ ଧରିବାରେ ସକ୍ଷମ ହେଲୁ ଆଉ ଅଟୋ ଡ୍ରାଇଭର ଯେଉଁ ନେଇଥିଲା ତାକୁ ମଧ୍ୟ ଆମେ ଧରିବାରେ ସକ୍ଷମ ହେଲୁ। ଆଉ ଯେଉଁ ତାଙ୍କର ଠାରୁ ଯେଉଁ ରବରି ହେଇଥିଲା ସେ ଜିନିଷ ଗୁଡ଼ାକ ଆମେ ଉଦ୍ଧାର କରିବାରେ ସକ୍ଷମ ହେଲୁ।
କେତେ କ'ଣ ସମ୍ପତ୍ତି ହେବ, କେତେ ଆନୁମାନିକ ରେଟ୍ ହେବ ସାର୍?
ଦୁଇଟା ଏକ୍ୱାଗାର୍ଡ଼ ତ ଲକ୍ଷେ ଲକ୍ଷେ ଟଙ୍କା, ପୁଣି ଛୋଟ ଏକ୍ୱାଗାର୍ଡ଼ ଅଛି, ପୁଣି ସେଇଟା 20,000 ହେବ। ଆଉ ଯେଉଁ ୱେୟାର ଗୁଡ଼ାକ ଅଛି ପାଖାପାଖି ହେଇଯିବ 2-2.5 ଲକ୍ଷ ଟଙ୍କା ସାମାନ ହେଇଯିବ। ଆଉ ଇନଭଲ୍ଭ ହେଇଥିବା ଯେଉଁ ଅଟୋଟା ମଧ୍ୟ ସିଜ୍ ହେଇକି ଜବତ ହେଇକି ଅଛି।
ଦେଖନ୍ତୁ, ଯାହା ନିଶ୍ଚିତ ଭାବେ କହୁଥିଲେ, ପୋଲିସକୁ ଗୋଟେ ପ୍ରକାର ସଫଳତା ମିଳିଛି। ଏବେ ଆମେ ଯଦି କହିପାରିବା କୋଉଠି ନା କୋଉଠି ଏ ହେଉଛି ସେଇ ଚୋରି ହୋଇଥିବା ସାମଗ୍ରୀ। ମୁଁ କ୍ୟାମେରା ପର୍ସନକୁ ଦେଖେଇବି ଏବଂ ଏ ହେଉଛି ଦାମୀ ଏକ୍ୱାଗାର୍ଡ଼ ଗୁଡ଼ିକ, ଯାହାକି ଗୋଟେ ଗୋଟେ ଏକ୍ୱାଗାର୍ଡ଼ 27,000ରୁ ଅଧିକ ରହିଥିବା ବେଳେ ଫ୍ରିଜ୍ ମଧ୍ୟ ରହିଛି ଏବଂ ଅନ୍ୟପଟେ ଯେଉଁ ଟେମ୍ପୁ ରହିଛି, ଯେଉଁ ଅଟୋ ରହିଛି, ଏଇ ଅଟୋ ସାହାଯ୍ୟରେ ସେମାନେ ଚୋରି କରୁଥିଲେ। ଆମ ସହିତ ସମ୍ପୃକ୍ତ ଡ୍ରାଇଭର ଅଛନ୍ତି ଏବଂ ଘଟଣା କେମିତି ଘଟିଥିଲା ଆମେ ଡ୍ରାଇଭରଙ୍କ ମୁହଁରୁ ଆମେ ଜାଣିବା। ଯେହେତୁ ତାଙ୍କୁ ଅଟକାଇଥିଲେ, ସେ ଯେହେତୁ ଭୁବନେଶ୍ୱରରୁ ସେ ଯେହେତୁ ବଲାଙ୍ଗୀର ଆସୁଥିଲେ ଏବଂ ରାସ୍ତାରେ ସେମାନଙ୍କୁ ଅଟକାଇଥିଲେ, କେନ୍ତା କାଣା ହେଇଥିଲା ଘଟଣା ଆଉ କେନ୍ତା କାଣା କରିଥିଲେ ଆପଣଙ୍କୁ?
ଯେନ୍ ଜାଗାରେ ମୋର ଇନସିଡେଣ୍ଟଟା ଘଟିଲା, ସେ ଜାଗାରେ ମୋତେ ମୋର ଚାବି, ମୋବାଇଲ ସବୁ ନେଇଗଲେ। ନେଇଗଲା ପରେ ମୋତେ ଗାଡ଼ି ସହ ଗୋଟେ ଅଲଗା ଜାଗାକୁ ନେଇଗଲେ। ନେଇଯାଇକି ମୋତେ ଧମକେଇକି କହିଲେ ଯେ ତୋ ମାଲିକକୁ କହ ପଇସା ପଠେଇବା। ତାପରେ ମୋ ଗାଡ଼ିର କିଛି ଡ୍ୟାମେଜ୍ କଲା ପରେ ସେ ମାଲିକକୁ ଫୋନ୍ କରି ବାଧ୍ୟ ହେଇକି ମାଲିକ ତାଙ୍କର ଖର୍ଚ୍ଚ ପାଣି ହିସାବରେ 50,000 ପଠେଇଲେ। ପଇସା ନେଲା ପରେ ବି ମୋତେ ଗୋଟେ ଜାଗାରେ ଓହ୍ଲେଇ ଦେଇକି ମୋର ଗାଡ଼ିକି 2 ଘଣ୍ଟା ପାଇଁ କେନ୍ ନେଇଗଲେ। ନେଇଗଲା ପରେ ସେ ସାମାନ କେନ୍ ଓହ୍ଲେଇକି ପୁଣି ମୋତେ ଗାଡ଼ି ଆଣିକି ଦେଇଦେଲେ।
ମାରପିଟ କଲେ?
ହଁ, ମାରପିଟ ବି କଲେ।
ଦେଖନ୍ତୁ, ନିଶ୍ଚିତ ଭାବେ ଏହି ଡ୍ରାଇଭର ଭୁବନେଶ୍ୱରରୁ ଏକ୍ୱାଗାର୍ଡ଼ ସାମଗ୍ରୀ ଧରିକି ସେ ସଇଁତଳା ସେ ବିଭିନ୍ନ ଜାଗାକୁ ସାମଗ୍ରୀ ଯୋଗାଇ ଦେଉଥିଲେ, କିନ୍ତୁ ବାଟରେ ସମ୍ପୃକ୍ତ ଡକାୟତ ମାନେ ରାସ୍ତା ଗାଡ଼ି ଛେକିଥିଲେ ଏବଂ ତାଙ୍କୁ ମାରପିଟ କରିବା ସହିତ ଗାଡ଼ି ସହ ଡ୍ରାଇଭରକୁ ଗୋଟେ ପ୍ରକାର ଅପହରଣ କରିନେଇଥିଲେ। ଆମ ସହିତ ଭୁବନେଶ୍ୱରରୁ ଯେ ସମ୍ପୃକ୍ତ ମାଲିକ ଅଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। କେନ୍ତା କାଣା ଖବର ଆସିଥିଲା, ଆପଣ କେନ୍ତା କାଣା ଖବର ଜାଣିଲେ ଆଉ ତାପରେ ପୋଲିସର ଇନଫର୍ମେସନ କେନ୍ତା କିନା କାଣା ପାଇଲେ?
ଆମେ ଡ୍ରାଇଭର ଦ୍ୱାରା ଆମେ ତ ସବୁ ଜାଣିଲୁ। ଆମକୁ ଫୋନ୍ କଲା ଡ୍ରାଇଭର, ଆମକୁ କହିଲା ଯେ ଆମର ମୋତେ ମାରପିଟ କରିକି ମୋ ଗାଡ଼ି ଗାୟବ କରିଦେଇଛନ୍ତି ଆଉ ମୋତେ ଶୀଘ୍ର ସେ ମୋତେ ବ୍ଲାକମେଲ୍ କରୁଛନ୍ତି, ମୋତେ ବାଡ଼େଇକିରି ମୋର ଜଙ୍ଘ ଫଟେଇ ଦେଇଛନ୍ତି, ଶୀଘ୍ର ଆମକୁ ପଇସା ଛାଡ଼ିଲେ ମୁଁ ଏଇଠୁ ମୋତେ ଛାଡ଼ିବେ। ମୁଁ କହିଲି ହଉ ଠିକ୍ ଅଛି। ମୋ ଭାଇକୁ ବି ମୁଁ କହିଲି, ମୁଁ କହିଲି ତାକୁ ପଇସା ଛାଡ଼ି ଦିଅନ୍ତୁ। 50,000 ଟଙ୍କା ଛାଡ଼ିଲା। ଛାଡ଼ିଲା ପରେ ବି ବର୍ତ୍ତମାନ ତା ଗାଡ଼ି ନେଇକି ଗାୟବ କରିଦେଇକିରି ସେ ଜିନିଷପତ୍ର ସାମଗ୍ରୀ ଓହ୍ଲେଇକିରି ପୁଣି ତାକୁ ବାଡ଼େଇକିରି ଗାଡ଼ି ସବୁ ଭାଙ୍ଗିକିରି ତଡ଼ି ବାହାର କରିଦେଲେ, ଛାଡ଼ିଛନ୍ତି। ପୁଣି ଆମେ ଆସି ସଇଁତଳା ଥାନାରେ କେସ୍ ଦେଲୁ। କେସ୍ ଦେଲା ପରେ ସଇଁତଳା ଷ୍ଟାଫ୍ ସବୁ ଆମ କୋଅପରେଟ୍ କରିକି ଆମକୁ ଜିନିଷପତ୍ର ସବୁ ରିକଭରି କରି କିଛି ଜିନିଷ ପାଇନୁ। ଏତିକିରେ ଆମର ଏଣ୍ଡ ହେଇକି ଅଛି।
ଖୁବ୍ କମ୍ ଦିନ ଭିତରେ ପୋଲିସ ଘଟଣା ସଫଳତା ପାଇଲା, ସାମଗ୍ରୀ କିଛି ଦେଇଛି। ଆପଣ କେତେ ଖୁସି ହେବେ ପୋଲିସ ରାସ୍ତାକୁ ନେଇକି କ'ଣ କହିବେ?
ବହୁତ ବହୁତ ଖୁସି। ଆମେ ଏ ସଇଁତଳା ଷ୍ଟାଫକୁ ଏତେ ଧନ୍ୟବାଦ ଦେଉଛୁ, ଆମ ଜିନିଷ ଆମେ ରିକଭରି ପାଇଛୁ।
ଆଚ୍ଛା, କେତେ ଟଙ୍କା କ'ଣ ସମ୍ପତ୍ତି ସେ କେତେ କ'ଣ?
ଆମର ଏ 14 ଲକ୍ଷ ଟଙ୍କା ସମ୍ପତ୍ତି, 14 ଲକ୍ଷ ଗାୟବ କରିଦେଇଥିଲେ।
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ଯାହା କହୁଥିଲେ, କୋଉଠି ନା କୋଉଠି ଖୁବ୍ କମ୍ ଦିନ ମଧ୍ୟରେ ପୋଲିସ ଏହି ଘଟଣାରେ ଯେଉଁ ଅଭିଯୁକ୍ତମାନେ ଥିଲେ ସେମାନଙ୍କୁ ଧରିବାରେ ସକ୍ଷମ ହେବା ସହିତ ମୋ ପଛପଟେ ଥିବା ଆପଣ ଦେଖିପାରୁଥିବେ ଏକ୍ୱାଗାର୍ଡ଼, ବିଭିନ୍ନ ଦାମୀ ଫ୍ରିଜ୍ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଜବତ ଉଦ୍ଧାର କରିଛି। ଏଥିସହିତ ଯେଉଁ କାର୍ଯ୍ୟରେ ବ୍ୟବହାର ହେଉଥିବା ଅଟୋକୁ ମଧ୍ୟ ସେ ବ୍ୟବହାର କରାଯାଇଛି, ଉଦ୍ଧାର ଜବତ କରାଯାଇଛି ଏବଂ ଏହି ଅଟୋ ମାଧ୍ୟମରେ ସମ୍ପୃକ୍ତ ବ୍ୟକ୍ତିମାନେ ବିଭିନ୍ନ ସାମଗ୍ରୀ ଚୋରି କରୁଥିଲେ। ଏବଂ ଯେଉଁ ପୋଲିସ ଯେଉଁ 2 ଦିନ ଭିତରେ ଘଟଣାକୁ ଧରିଛି, ଲୋକେ ପୋଲିସଙ୍କ ଉପରେ ଆସ୍ଥା ଭୋଜନ କରିଛନ୍ତି। ଯେହେତୁ ଭୁବନେଶ୍ୱରରୁ ଗାଡ଼ି ଆସୁଥିଲା, ସେମାନେ ପୋଲିସ ଦକ୍ଷତାକୁ ନେଇ ସେମାନେ ପ୍ରଶଂସା କରିଛନ୍ତି। ତେବେ ପ୍ରଶଂସା କରିଛନ୍ତି ଏବଂ ପୋଲିସ ଉପରେ ସେମାନଙ୍କର ଆସ୍ଥା ବଢ଼ିଛି ଏବଂ କୋଉଠି ନା କୋଉଠି ବିଳମ୍ବରେ ହେଲେ ମଧ୍ୟ ଅଭିଯୁକ୍ତମାନଙ୍କୁ ଧରିବାରେ ପୋଲିସ ଗୋଟେ ପ୍ରକାର ଏଇଟା ସମ୍ପୂର୍ଣ୍ଣ ହୋଇଛି। ତେବେ ବଲାଙ୍ଗୀର ନାରାୟଣ ସାହୁ, MBC news.